Hello friends, welcome to my YouTube channel Simple Online Education. So friend, ଆଜିର ଭିଡ଼ିଓରେ ଆମେ କିଛି ନୂଆ କଥା ଜାଣିବା। ତ ଏଇ ନୂଆ କଥା ଗୁଡ଼ିକ ଆପଣମାନଙ୍କୁ ନିହାତି ଭାବରେ କିଛି ଶିଖେଇବା ଓ ଜାଣିବାରେ ଆପଣଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ ଆମେ ସେଇ କଥା ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବା। ତ ପ୍ରଥମେ ରହିଛି କ'ଣ? All vowel in one shortest word. ଗୋଟିଏ ସବୁଠାରୁ ଛୋଟ ୱାର୍ଡ଼ରେ କ'ଣ ଥିବ ନା ସମସ୍ତ ଭାୱେଲ୍ ପ୍ରେଜେଣ୍ଟ ଥିବ। ସେ ୱାର୍ଡ଼ଟି କ'ଣ ନା ୟୁନୋଇଆ। ସେଭଳି ଆଉ ଗୋଟେ ରହିଛି କ'ଣ? ଦ ୱାର୍ଡ଼ ୱିଦାଉଟ୍ ଭାୱେଲ୍। ଏମିତି ଗୋଟିଏ ୱାର୍ଡ଼ ଅଛି ଯେଉଁଟାକି ଭାୱେଲ୍ ବିନା ସେ ୱାର୍ଡ଼ଟି ଅଛି। ସେ ୱାର୍ଡ଼ଟି କ'ଣ? Why, WHY. One letter words in English. ଇଂରାଜୀରେ ଏମିତି ଗୋଟେ ୱାର୍ଡ଼ ରହିଛି ଯେଉଁ ୱାର୍ଡ଼ କି ଗୋଟିଏ ଲେଟର ରହିଛି, A and I. A and I ହେଉଛି one letter word in English. ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସବୁଦିନ ଏଭଳି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇପାରିବେ। Thank you.